ବ୍ୟବହାର କରିଛନ୍ତି, ଯାହାକୁ କଡ଼ା ସମାଲୋଚନା ମଧ୍ୟ କରାଯାଇଛି। ତ ଏଭଳି ଯେତେବେଳେ ସାଂଘାତିକ ସଙ୍ଗୀନ ସ୍ପର୍ଶକାତର ମାମଲା ସାମ୍ନାକୁ ଆସୁଛି, ପ୍ରକୃତରେ କ'ଣ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି କି? ଏବଂ ତାଙ୍କ ମାଙ୍କ ଅଭିଯୋଗର ପ୍ରକୃତରେ କେତେ ଦୂର ପଛରେ ସତ ରହିଛି, ଯାହାକୁ ନେଇକି ଆପଣଙ୍କ ଭିତରେ ଯେମିତି ଅନେକ ପ୍ରଶ୍ନ ରହିଛି, ଆମ ଭିତରେ ମଧ୍ୟ ସେମିତି ପ୍ରଶ୍ନ ରହିଛି। ଏବଂ ଦିଲ୍ଲୀପ ହାଲି ସିନେ ସମୀକ୍ଷକଙ୍କ କହିବା କଥା, ପୋଲିସ ନିଜ ଆଡୁ ଆକ୍ସନ ନେଉ, ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁ। ପୋଲିସ ଯଦି ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବ, ୟା ପଛରେ ସତ କ'ଣ ସାମ୍ନାକୁ ଆସିବ। ତ ଯେତେବେଳେ ହ୍ୟୁମାନଙ୍କ ବିୟୋଗରେ ଶୋକରେ ବୁଡ଼ିଥିବା ଫ୍ୟାନ୍ସଙ୍କ ଅଭିଯୋଗ, ଦର୍ଶକ ବନ୍ଧୁ, ଆପଣଙ୍କୁ ଚିନ୍ତାରେ ପକାଉଥିବ। ଆପଣ ଭାବୁଥିବେ ପ୍ରକୃତରେ ହ୍ୟୁମାନଙ୍କ ପଛରେ କିଛି ଷଡ଼ଯନ୍ତ୍ର କରାଯାଇଥିଲା କି? ଯଦି ଷଡ଼ଯନ୍ତ୍ର କରାଯାଇଥିଲା, କିଏ କରିଥିଲା? ଏ ତମାମ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ଆଜି ଆମେ ଷ୍ଟୁଡିଓରେ ଆଲୋଚନା ମଧ୍ୟ କରିବା। ମୋ ସହିତ ଅନ୍ୟାନ୍ୟ ଅତିଥି ମଧ୍ୟ କିଛି ସମୟ ଭିତରେ ଯୋଡ଼ି ହେବେ, କିନ୍ତୁ ମୋ ସହିତ ମୋନାଲିସା ଗନ୍ତାୟତ ମ୍ୟାଡାମ ଅଛନ୍ତି, ଆଇନଜୀବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ହ୍ୟୁମାନଙ୍କ ଶୋକରେ ବୁଡ଼ିଥିବା ଫ୍ୟାନ୍ସ ମାନଙ୍କୁ ଏଇସବୁ ଅଭିଯୋଗ ବର୍ତ୍ତମାନ ଚିନ୍ତାରେ ପକାଇ ଦେଇଛି। ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ କି? ତାଙ୍କ ମା କାହିଁକି ତିନି ଜଣଙ୍କ ନିର୍ଦ୍ଦିଷ୍ଟ ଭାବରେ ତିନି ଜଣଙ୍କ ନାଁ ସାମ୍ନାକୁ ଆଣିଲେ ଏବଂ ତାଙ୍କ ମା ଯୋଉ ଅଭିଯୋଗ ଆଲିଗେସନ ଆଣିଛନ୍ତି, ଆ ପଛରେ କେତେ ସତ ରହିଥାଇପାରେ ଆପଣ ଭାବୁଛନ୍ତି? କାହିଁକିନା ଆପଣଙ୍କୁ ଏଇଥିପାଇଁ ପ୍ରଶ୍ନ ରଖିଲି, ଆପଣ ବ୍ୟକ୍ତିଗତ ଭାବରେ ହ୍ୟୁମାନଙ୍କୁ ବେଶ ଭଲ ଭାବରେ ଜାଣନ୍ତି।
ସ୍ୱାଗତିକା, ନମସ୍କାର। ମୁଁ ପ୍ରଥମେ ହ୍ୟୁମାନ ସାଗରଙ୍କର ଆତ୍ମାର ଶାନ୍ତି ପାଇଁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି। ଆପଣ କହିଲେ ହ୍ୟୁମାନ ସାଗର ଏମିତି ହଠାତ୍ କିନା ଚାଲିଗଲେ, ଯେଉଁ ଭାବରେ ମଲ୍ଟି ଅର୍ଗାନ ଫେଲ୍, ମାନେ ଯେଉଁ କହନ୍ତି ସୁଇସାଇଡ୍, କମ୍ପ୍ଲିଟଲି ସୁଇସାଇଡ୍ କେସ୍ କହିବି ଏଇଥିପାଇଁ, ଏତେ ବଡ଼ ସିଙ୍ଗର ଆମ ଓଡ଼ିଶାରେ, ଯିଏକି ହସ୍ପିଟାଲରେ ଜଏନ୍ ହେବା ପୂର୍ବ ଦିନ ସେ ଗୀତ ଗାଇକି ହସ୍ପିଟାଲରେ ଜଏନ୍ ହେଇଛନ୍ତି। ଆଉ ଡକ୍ଟର ଯେଉଁ ଭାବରେ ଏମ୍ସରେ କହିଲେ କି ସିଙ୍ଗରର ମଲ୍ଟି ଅର୍ଗାନ ଫେଲ୍ ହେଇଛି, ହ୍ୟୁମାନ ସାଗରଙ୍କର ଟ୍ରିଟମେଣ୍ଟ ଚାଲିଛି, ମଲ୍ଟି ଅର୍ଗାନ ଫେଲ୍ ହେଇଯିବାଟା ଏଇଟା କୋଉଠି ନା କୋଉଠି ଗୋଟେ ସକିଂ ନ୍ୟୁଜ୍ ବୋଲି କହିବି। ଆଉ ଯେଉଁ ଭାବରେ ସେ ଗୋଟେ ପପୁଲାର ସିଙ୍ଗର ଓଡ଼ିଶାରେ ଥିଲେ, ଯେଉଁ ଓଡ଼ିଶାର ଆଇକନ୍ କହିଲେ ଚଳିବ, ସେ ସିଙ୍ଗରକୁ ଏତେ ମେଡ଼ିକାଲ କେୟାର ଯେଉଁ ଭାବରେ ଦେବାର କଥା ଥିଲା, କୋଉଠି ନା କୋଉଠି ପ୍ରପର ମେଡ଼ିକାଲ କେୟାର ତାଙ୍କୁ ମିଳିନାହିଁ। ସେ ଯେଉଁ ପ୍ରପର ମେଡ଼ିକାଲ କେୟାର ମିଳିଥିଲେ ବୋଧେ ମେଡ଼ିକାଲ ନେଗ୍ଲିଜେନ୍ସ ହେଇନଥାନ୍ତା। କାରଣ ଆପଣ ଯଦି ଡକ୍ଟରଙ୍କ ଓପିନିଅନ ଶୁଣିବେ, ଡକ୍ଟର କହିଲେ ଯଦି ଆଉ 15 ଦିନ ପୂର୍ବରୁ ତାଙ୍କୁ ଯଦି ଅଣାଯାଇଥାନ୍ତା, ସେ ବୋଧେ ଆମେ ତାଙ୍କୁ କିଛି ମେଡ଼ିକାଲ ଟ୍ରିଟମେଣ୍ଟ କରିପାରିଥାନ୍ତୁ। କିନ୍ତୁ ଯେଉଁ କଣ୍ଡିସନରେ ହ୍ୟୁମାନ ସାଗରକୁ ମେଡ଼ିକାଲ ମାନେ ଆଡମିସନ କଲେ, ସେ ସମୟରେ ତାଙ୍କର ବଡି ରେସ୍ପଣ୍ଡ କରୁନଥିଲା। ତାର ମାନେ ହେଲା ଆମେ ଏତିକି ତ ବୁଝିପାରୁଛୁ।
ଆପଣ ଟିକେ ମ୍ୟାଡାମ ଲାଷ୍ଟ ଶୋ ତାଙ୍କର ଦେଖୁଥିବେ ରାଉରକେଲାରେ, ଆମେ ମଧ୍ୟ ଦେଖୁଛୁ ଯାହା ସୋସିଆଲ ମିଡିଆରେ ବହୁଳ ଭାବରେ ବର୍ତ୍ତମାନ ଭାଇରାଲ ହେଉଛି, ହ୍ୟୁମାନ ଗୀତ ଗାଇ ପାରୁନାହାନ୍ତି, ତାଙ୍କ କଣ୍ଠରୁ ଗୀତ ଆଉ ଲାଗୁନି ହ୍ୟୁମାନ ସାଗର ଗୀତ ଗାଉଛନ୍ତି ଏବଂ ଏକଦମ ଜଣାପଡୁଛନ୍ତି ସେ ଅସୁସ୍ଥ। ତାଙ୍କ ମା ଯୋଉ ଆଲିଗେସନ ଆଣିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ସତ୍ତ୍ୱେ ତାଙ୍କର ଯୋଉ ତିନି ଜଣଙ୍କ ନାଁ କହିଛନ୍ତି, ତାଙ୍କୁ ଜୋର ଜବରଦସ୍ତ ଶୋକୁ ନିଆଯାଉଥିଲା, ଘଣ୍ଟା ଘଣ୍ଟା ଧରି ଟ୍ରାଭେଲ୍ସ କରିବା କଥା କୁହନ୍ତୁ, ଷ୍ଟେଜରେ ପରଫର୍ମାନ୍ସ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ି ଯାଇଥିଲା ଏବଂ ଯୋଉଦିନ ହସ୍ପିଟାଲରେ ଆଡମିଟ୍ ହେଇଥିଲେ ସେଦିନ ମଧ୍ୟ ଶୋ ରଖିଥିଲେ ଆୟୋଜକ ଏବଂ ମ୍ୟାନେଜର। ତ ଆପଣ ଭାବୁଛନ୍ତି ଆ ପଛରେ ଗୋଟେ କିଛି ଥାଇପାରେ?
ଯାହା ଜଣାପଡ଼ୁଛି କେସ୍ର ପ୍ରାଇମେରୀ ଷ୍ଟେଜ୍ରୁ, ଯାହା ଆମେ ଦେଖୁଛୁ, ଯାହା ପ୍ରିଲିମିନାରୀ ଦେଖାଯାଉଛି, ଜଣାପଡ଼ୁଛି କୋଉଠି ନା କୋଉଠି ହ୍ୟୁମାନ ସାଗରଙ୍କର ଦେହ ଖରାପ ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ ମ୍ୟାନେଜର ଥିଲେ, ଯେଉଁମାନେ ଷ୍ଟେଜ୍ ଶୋ ଯେଉଁମାନେ ଡିସାଇଡ୍ କରୁଥିଲେ, ସେମାନେ କେମିତି ଷ୍ଟେଜ୍ ଶୋ ଡିସାଇଡ୍ କରୁଥିଲେ? ଗୋଟେ ଲୋକର ଦେହ ଏତେ ଖରାପ ଅଛି, ତାଙ୍କୁ କେମିତି ଷ୍ଟେଜ୍ରେ ପରଫର୍ମାନ୍ସ କରିବା ପାଇଁ ସେମାନେ ଦଉଥିଲେ? ଆପଣ ଭାବନ୍ତୁ, ସପୋଜ ମୋର ଦେହ ଖରାପ ଅଛି, ଆପଣ କେବେ ମୋତେ ଡାକିବେନି, କହିବେ ମୋନାଲିସା ମ୍ୟାଡ଼ାମ ଆପଣ ରେଷ୍ଟ ନିଅନ୍ତୁ, ଆପଣଙ୍କ ଦେହ ଖରାପ ଅଛି।
ଓକେ ମୋନାଲିସା ମ୍ୟାଡାମ, ଆମ ସହିତ ବ୍ୟୋମକେଶ ବାବୁ ମଧ୍ୟ ଯୋଡ଼ି ହୋଇଛନ୍ତି, ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ। ବ୍ୟୋମକେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଆଲିଗେସନ ଗୁଡ଼ିକ ତାଙ୍କ ମା ଆଣିଛନ୍ତି ଅତ୍ୟନ୍ତ ଦେଖିବା କି ସଙ୍ଗୀନ ଏବଂ ସ୍ପର୍ଶକାତର, ଆପଣ ବି ଭାବୁଛନ୍ତି କି ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଥାଇପାରେ?
ନିଶ୍ଚିତ ଷଡ଼ଯନ୍ତ୍ର ବୋଲି ଆମେ କେବଳ କହିପାରିବାନି। ଏଇଟା ଆକ୍ଚୁଆଲି ଗୋଟେ ଯଦି କହିବେ ଗୋଟେ ଲୋକଟାକୁ ମାରି ଦେଇଛନ୍ତି ଯଦି କହିବା, ମାନେ ସମସ୍ତେ ମିଳିମିଶିକି ଏ ସୋସାଇଟିର ସୋସାଇଟି, ତାଙ୍କ ସ୍ତ୍ରୀ, ତାଙ୍କ ମା, ସମସ୍ତେ ମିଶିକି ଲୋକଟାକୁ ମାରିଦେଲେ। ଏଇଟା ଷଡ଼ଯନ୍ତ୍ର ଖାଲି ନୁହେଁ, ଏଇଟା ମର୍ଡର ପୁରା, ଏଇଟା ଡାଇରେକ୍ଟ ମର୍ଡର ଯଦି ଆପଣ କହିବେ। ଆପଣ ଗୋଟେ ଛୋଟିଆ ଜିନିଷ ଚିନ୍ତା କରନ୍ତୁ, ଯଦି ତାଙ୍କର ସ୍ତ୍ରୀ, ତମେ ତ ତାଙ୍କର ପ୍ରପର୍ଟି ଖାଇବ, ତମେ ତାଙ୍କର ଲିଗାଲ ହେୟାର, ଯେ ତମେ ତାଙ୍କ ଲିଗାଲ ହେୟାର, ସେ ଲୋକଟାକୁ କାହିଁକି ତମେ ତାଙ୍କର ଝିଅ, ସେ କଣ ତାଙ୍କର ଯୋଉ ଝିଅଟା ଗୋଟେ, ସେ କଣ ଗୋଟେ ତାଙ୍କ ବାପଟା ଗୋଟେ ସ୍ପର୍ମ ଡୋନର? ଗୋଟେ ବାପଟେ ଯେତେବେଳେ ଗୋଟେ ଛୁଆଟେ ତାର ଜନ୍ମ ହଉଛି, ତା ବାପଟା ଛୁଆ।
ଯେମିତି ଆସାମର ସିଙ୍ଗର ଆପଣ ଦେଖିଥିବେ ତାଙ୍କୁ, ହଁ, ଜୁବିନଙ୍କ କଥା କହୁଛି, ଜୁବିନ ଗର୍ଗଙ୍କ କଥା କହୁଛି।
ଜୁବିନଙ୍କ କଥା କହିବା।
ଜୁବିନ ଗର୍ଗକୁ ଯେମିତି ଆସାମରେ ତାଙ୍କର ମ୍ୟାନେଜର ଆଉ ତାଙ୍କର ନିଜ ଲୋକ ଯେମିତି ମିଶିକି ମାରିଦେଲେ, that is ସେଇ ଟାଇପ୍ର ହେଇନଥିବ ବୋଲି ଆମେ କହିପାରିବାନି। ନିଶ୍ଚୟ କିଛି ନା କିଛି ଷଡ଼ଯନ୍ତ୍ର ଅଛି। ଯେମିତି ଜୁବିନ ଗର୍ଗ ଆସାମର ଗର୍ବ ଥିଲା, ସେମିତି ହ୍ୟୁମାନ ସାଗର ଓଡ଼ିଶାର ଗର୍ବ ଥିଲା।
ଓଡ଼ିଶାର ଗର୍ବ ଥିଲେ।
ସେହିପରି ଭାବେ ସମାନ ଡେଥ୍ ହେଇଛି, ଅଲ୍ ଇନ୍ ଏ ସଡନ୍। ଆମେ ସମସ୍ତେ ଜାଣିଲେ କି ହ୍ୟୁମାନ ସାଗର ନାହାନ୍ତି। ଯେମିତି ଜୁବିନ ଗର୍ଗ ଆସାମ ପାଇଁ ବହୁତ କିଛି କରିଥିଲେ, ଜୁବିନ ଗର୍ଗ ନାହାନ୍ତି, ଏକ୍ଜାକ୍ଟଲି ସେଇ କେସ୍ଟା ମୋତେ ଲାଗୁଛି। ଏଠି କେବଳ ମେଡିକାଲ କେୟାର ନ ଦେଇକିନା ସାଇଲେଣ୍ଟ ସ୍ଲୋ ପଏଜନ ଦିଆହେଇକି ଡାଇରେକ୍ଟ ମର୍ଡର କରାହେଇଛି କହିପାରିବାନି, ଇନଡାଇରେକ୍ଟ ମର୍ଡର ହେଇଛି। ତେଣୁ ଏଇ କେସ୍ର ତଦନ୍ତ ହେବା ଦରକାର, ଯେହେତୁ କି ତାଙ୍କ ମା ଅଭିଯୋଗ କରିଛନ୍ତି, ତାଙ୍କ ମା ଗୋଟେ ଏଲିଗେସନ ଆଣୁଛନ୍ତି, ସେ ଏଲିଗେସନଟା ଇନଭେଷ୍ଟିଗେସନ ସାପେକ୍ଷ ଇନଭେଷ୍ଟିଗେସନ ହେବା ଦରକାର ଅଛି।
ଏଇ ଏଲିଗେସନ ଭିତରେ ଅପଶବ୍ଦ ତାଙ୍କ ମାଙ୍କ ପ୍ରତି ବ୍ୟବହାର ମଧ୍ୟ କରାଯାଉଛି।
ଏକ୍ଜାକ୍ଟଲି।
ଜଣେ ମହିଳା ଭାବରେ ଇଏ ଆପଣଙ୍କୁ ବ୍ୟଥିତ କରୁନି ଏଭଳି ଘଟଣା?
ଯୋଉ ଭାବରେ ତାଙ୍କ ମାଙ୍କୁ ସହାନୁଭୂତି ଦବା ଜାଗାରେ ଏଇ ଯୋଉ ଲୋକମାନେ ଯୋଉ ଭାବରେ ହାଇପର ହେଇଯାଉଛନ୍ତି, ଯୋଉ ଭାବରେ ନିଜର କଣ୍ଟ୍ରୋଲ ହରଉଛନ୍ତି, ତା ଦେଖାଉଛି ଯୋଉ ଭାବରେ ସେ ଗୋଟେ ଇନଷ୍ଟିଗେଟ୍ ହେଇଯାଉଛନ୍ତି, ମାନେ ପ୍ରୋଭୋକ୍ଟ ହେଇଯାଉଛନ୍ତି, ଜଣାପଡୁଛି କିଛି ନା କିଛି ହ୍ୟୁମାନ ସାଗର ଡେଥ୍ ସହିତ ଯୋଉ କହନ୍ତି ମେଡିକାଲ ଜଣକୁ ଆମେ ଔଷଧ ଦବାନି, ଜଣକୁ ଆମେ ମେଡିକାଲ ଠାରୁ ଦୂରେଇ ରଖିବା, ଜଣକୁ ମେଡିକାଲ ତାର ଯୋଉ
ତାହେଲେ ମ୍ୟାଡାମ, ଲାଷ୍ଟ କମେଣ୍ଟ ଆପଣ ନବାକୁ ଚାହିଁବି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି ସନ୍ଦେହ ଘେରରେ ରହିଛି କି ଜୁବିନ ଗର୍ଗଙ୍କ ପରି?
ମୁଁ ପୁରା 100% ସିଓର କହିବି, ଯେହେତୁ କି ଯୋଉ ଅଲ୍ ଇନ୍ ଏ ସଡନ୍ ଡେଥ୍ ହେଇଛି, ସନ୍ଦେହ ପଳେଇ ଆସୁଛି ଅଟୋମେଟିକ।
ହୁଁ ହୁଁ
ଅଟୋମେଟିକ ସନ୍ଦେହ ପଳେଇ ଆସୁଛି ଆଣ୍ଡ ସସ୍ପେକ୍ଟ ହଉଛି କାହିଁକି ଜଣକୁ ଏତେ କେୟାର କରାଗଲା ନାହିଁ, ମେଡିକାଲ କେୟାର ଠାରୁ ଦୂରରେ କାହିଁକି ରଖାଗଲା।
ହୁଁ ହୁଁ
ଏଇଟା ଗୋଟିଏ ପ୍ରାଇମେରୀ ଷ୍ଟେଜରେ ମୁଁ କହିବି ପ୍ରିଲିମିନାରୀ ଇନଭେଷ୍ଟିଗେସନ ହବା ଦରକାର ଅଛି କି ଇନଭେଷ୍ଟିଗେସନ କାହିଁକି ହେଲା ନାହିଁ।
ହୁଁ ହୁଁ ଓକେ, ମିଟୁ ମିଥୁନ ବାବୁ, ଆପଣଙ୍କ ଶେଷ କମେଣ୍ଟ। ହ୍ୟୁମାନଙ୍କ ମା ଯୋଉମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସମୟରେ ଛାନଭିନ କରାଯିବା ଦରକାର କି? ଆଗରୁ ପରିବାର ଅଭିଯୋଗ ଅନୁସାରେ ହ୍ୟୁମାନ ସାଗର ବ୍ଲାକମେଲର ଶିକାର ହୋଇଥିଲେ କି? ବ୍ଲାକମେଲ କଥା ଉଠୁଛି, ଟଙ୍କା କଥା ଉଠୁଛି।
ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛାନଭିନ କରିବାଠୁ ବହୁତ ଜରୁରୀ ଯେ ସିଏ ହ୍ୟୁମାନଙ୍କ ଆକାଉଣ୍ଟକୁ କେତେ ପଇସା ହେଇଛି।
ହୁଁ
ଇଏ ସବୁ ଇନଭେଷ୍ଟିଗେସନ ହେଲେ ସତ ଜଣା ପଡ଼ିଯିବ।
ହୁଁ
ତାପରେ ଇଏ ସବୁ ଅଳ୍ପ ପଇସାରେ କିଛି ହଉନଥିବ ନା। ଯୋଉ ଲୋକ 12 ବର୍ଷ କାଳ କାମ କରିଛି, ଦିନକୁ ଲକ୍ଷେ ଟଙ୍କା କମଉଥିଲା କେବଳ ଗୀତ ଗାଇକି, ତ ସେ ପଇସା ଗଲା କୁଆଡ଼େ?
ହୁଁ ହୁଁ
ଆଉ ଦ୍ୱିତୀୟ କଥା ହେଲା, ହ୍ୟୁମାନ ସାଗର ଯୋଉ ଆସିଛନ୍ତି ଯୋଉ ଜାଗାରୁ, ସେଇ ଜାଗାରୁ ଆଗରୁ ସରୋଜ ନନ୍ଦ ବି ଆଇଛନ୍ତି, ସେଇ ଜାଗାରୁ ପଙ୍କଜ ଜାଲ ବି ଆସିଛନ୍ତି।
ହୁଁ ଆଚ୍ଛା।
ହ୍ୟୁମାନ ସାଗର ତ ଆସିନଥିଲେ ମଦୁଆ ହବା ପାଇଁ ନା, ମଦ ପିଇକି।
ହୁଁ ହୁଁ ହୁଁ
ତ ତାଙ୍କୁ ମଦୁଆ କଲା କିଏ, ସେ କଥା ଓଡ଼ିଶା ଲୋକ ଜାଣିଛନ୍ତି।
ତାହେଲେ ସେ କିଏ ହ୍ୟୁମାନଙ୍କୁ ଘେରିକି ରହୁଥିଲେ, ମଦ ଦେଉଥିଲେ, ପରିବାର ପାଖକୁ ଛାଡୁନଥିଲେ, ତାଙ୍କ ମା ଯୋଉ ଅଭିଯୋଗ କରୁଛନ୍ତି ମିଟୁ ମିଥୁନ ବାବୁ?
ଏବଂ ହ୍ୟୁମାନ ସାଗର ଭଳିଆ ଲୋକ ଅକ୍ଷୟ ମହାନ୍ତି ଆମେ ହରେଇଥିଲୁ। ଯୋଉମାନେ ଘେରିକି ରହୁଥିଲେ ସେଇମାନଙ୍କୁ ଯାଞ୍ଚ କରାଯାଉ।
ହୁଁ
ଏଠି ପ୍ରାଇଭେଟ ସେକ୍ଟରରେ କିଛି ହବ ନାହିଁ। ଆଇନ ଅଛି, କାନୁନ ଅଛି, ସରକାର ଅଛି। ଓଡ଼ିଆ ଅସ୍ମିତାର ସରକାର। ମୋହନ ଭାଇ କି କହୁଛି, ଆପଣ ଆ ଉପରେ ପଦକ୍ଷେପ ଆଜିଠୁ ଆରମ୍ଭ କରନ୍ତୁ।
ହୁଁ
ମିଡିଆ ନ୍ୟୁଜ୍ 18 ତ ମୁହିମ ଜାରି ରଖିଛି। ମିଟୁ ମିଥୁନ ଆମେ ଅଛୁ, ଶାଶ୍ୱତ ବାବୁ ଅଛନ୍ତି, ମ୍ୟାଡାମ ଅଛନ୍ତି, କିନ୍ତୁ ଆର ଉପରେ ମୁହିମ ଚାଲୁ। ଆମେ ଖୁଦିରାମ ବୋଷ ଆଉ ସୁଭାଷ ବୋଷ ଭଳିଆ ଅଛୁ ଆପଣଙ୍କ ସାଙ୍ଗରେ।
ହୁଁ ଓକେ, ଶାଶ୍ୱତ ବାବୁ, ଆପଣ ଟିକେ କହିବାକୁ ଚାହିଁବେ ଶେଷରେ, ଆପଣ କଣ କହିବାକୁ ଚାହିଁବେ? ପୋଲିସ, ତାଙ୍କ ମା ତ ବର୍ତ୍ତମାନ ସମୟରେ ସେ ସମୟ ଆସିଛି କି ନିଜ ଆଡୁ ବର୍ତ୍ତମାନ ଏଫଆଇଆର ଦାୟର କରିବାର ଆବଶ୍ୟକତା ରହିଛି, ଯେତେବେଳେ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠିଲାଣି?
ଦେଖନ୍ତୁ, ତାଙ୍କର ବର୍ତ୍ତମାନର ପରିସ୍ଥିତିରେ ତାଙ୍କର ଭାବମୂର୍ତ୍ତି ଯାହା ସେ କମ୍ପ୍ଲିଟଲି କ୍ଷୁଣ୍ଣ ହେଇଛି ଏବଂ ସେ ନିଜର ଆଖି ଆଗରେ ପୁଅକୁ, ସ୍ୱାମୀକୁ, ଦିଦିଟା ପୁଅକୁ ସେ କବର ଦେଇଛନ୍ତି। ମାନେ ଏଇଟା ଗୋଟେ ଛୋଟ କଥା ନୁହଁ। ସେ ମାର ହୃଦୟକୁ ମାନିବାକୁ ପଡିବ, ଧୈର୍ଯ୍ୟକୁ ମାନିବାକୁ ପଡିବ। ଏବଂ ଦେଖନ୍ତୁ, ସେ ଯେତେବେଳେ ବି ଚିତ୍କାର ବି କରୁଥିଲେ, ତାଙ୍କ ଆଖିରେ ଟିକେ ବି ଲୁହ ବି ନଥିଲା ଆଉ ଏତେ କଷ୍ଟରେ ସେ ଥିଲେ। ମୋର ତ ସାହସ ବି ହେଲାନି ଫୋନ କରିବା ପାଇଁ। ରାଦର ମୁଁ ତାଙ୍କର ଆଉ ଗୋଟେ କଜିନ ଭାଇକୁ ଫୋନ କଲି ଆଉ ପଚାରିଲି ଯେ ଆଉ ଶେଫାଳି ଦିଦିଙ୍କ ସହ ମୁଁ କଥା ହେବା ପାଇଁ ଚାହୁଁଛି, ବଟ୍ କିନ୍ତୁ ମୁଁ କଥା ହେଇପାରିଲି ନାହିଁ। ବର୍ତ୍ତମାନ ସେଇ ଯୋଉ ଭାବରେ ଅଛନ୍ତି, ସେ ତାଙ୍କୁ ଟିକେ ସ୍ପେସ୍ ଦେବା ଦରକାର ଏବଂ
ହୁଁ ଶାଶ୍ୱତ ବାବୁ, ହ୍ୟୁମାନଙ୍କର ଟ୍ରିଟମେଣ୍ଟ ମେଡିସିନ ରେକର୍ଡ କୁଆଡେ ଗଲା? ତାହା ମଧ୍ୟ ଗାୟବ ଅଛି, ତାଙ୍କ ମା ମଧ୍ୟ ତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ଆପଣ ଭାବୁନାହାନ୍ତି କି
ତାଙ୍କ ସାଙ୍ଗରେ ଦେଖନ୍ତୁ, ଯୋଉମାନେ ଟିମ୍ ମ୍ୟାନେଜର କରୁଥିଲେ, ଯୋଉମାନେ ତାଙ୍କ ସାଙ୍ଗରେ 24x7 ରହୁଥିଲେ, ମତେ ଲାଗୁଛି ସେମାନଙ୍କୁ ପଚରା ଉଚରା କରିବା ଦରକାର।
ହୁଁ ହୁଁ
କାରଣ ଗୋଟେ ପରିବାରରେ ଯେତେବେଳେ ଆମେ ରହୁ, ଆମର ପରିବାର ଆଉ ଗୋଟେ ପରିବାର ହେଇଛି ଆମେ ଆର୍ଟିଷ୍ଟିକ ପରିବାର, ଯୋଉମାନଙ୍କ ସାଙ୍ଗରେ ଆମେ ବସୁଛୁ, ଉଠୁଛୁ, ଗାଉଛୁ, ନାଚୁଛୁ, ଖାଉଛୁ, ପିଉଛୁ, ସେମାନେ ଆମର ଗୋଟେ ପରିବାର ହେଇଯାନ୍ତି।
ହୁଁ
ଆଉ ସେମାନେ ଆମ ସାଙ୍ଗରେ 24x7 ଥାଆନ୍ତି ଆଉ ସେମାନେ ମାନେ ଆମ ପରିବାରଠୁ ଆମକୁ ବେଶୀ ଚିହ୍ନିଥାନ୍ତି, no doubt on that.
ହୁଁ ହୁଁ okay. ହୁଁ
But ସେଇମାନଙ୍କୁ ମତେ ଲାଗୁଛି ଆପସ ସୁଲଝା କରିକି ସବୁ କଥା କାଢିବା ଦରକାର ଏବଂ ଜାଣିବା ଦରକାର ଯେ ରିଆଲିଟିଟା କଣ। ଯେ ଏବେ ଏମିତି ମାଡ ଝଗଡା ହେଇକି ରିଆଲିଟି ଜଣା ପଡିବ ନାହିଁ। ହ୍ୟୁମାନର କଣ ହେଇଥିଲା କଣ ନାହିଁ, ସେ ତା ଟିମ୍ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ତାଙ୍କ ପାଖରେ ପ୍ରପର ଇନଫର୍ମେସନ ଥିବ।
ହୁଁ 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 ତ ସେ ରେକର୍ଡକୁ କିଏ ଗାୟବ କରିଛି? ଜଣେ ମାର ଅଭିଯୋଗ ଯୋଉ ରହିଛି, ଲମ୍ବା ଅଭିଯୋଗ, ଏତାକୁ ହାଲକା ଭାବରେ ନେବା ଆଦୌ ଦେଖିବା କି ନୁହେଁ, ଏତେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ହ୍ୟୁମାନ୍ସଙ୍କ ଫ୍ୟାନ୍ସ, ରାଜ୍ୟବାସୀ ମଧ୍ୟ ଜୁବିନ ଗର୍ଗଙ୍କ ମୃତ୍ୟୁକୁ ନେଇ ଯୋଉ ମିଷ୍ଟ୍ରି ରହିଛି, ଓଡ଼ିଶାରେ ଦେଖିବା କି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ।
ତାହା ମଧ୍ୟ ସତ ସାମ୍ନାକୁ ଆସିବା ଦରକାର। ତାଙ୍କ ମୃତ୍ୟୁ ପଛରେ କ'ଣ ମୋଟିଭ ରହିଛି, କ'ଣ ମନି ଟ୍ରେଲ୍ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଇଏ ପ୍ରକୃତ ସତ ସାମ୍ନାକୁ ଆସିବ, ଯାହାକୁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ହ୍ୟୁମାନଙ୍କ ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ବାବୁ। ଆମ ସହିତ ମୋନାଲିସା ମ୍ୟାଡାମ ଥିଲେ, ବ୍ୟୋମକେଶ ବାବୁ ଥିଲେ, ମିଟୁ ମିଥୁନ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।